ଖଡ଼ା, ଆଳୁ, ବାଇଗଣ, କଖାରୁ ତରକାରୀ କରିବା। ତେବେ ତେଲ, ସୋରିଷ ବଟା, ସୋରିଷରେ ଅଛି ରସୁଣ, ଲଙ୍କା, ଅଦା ଟିକେ ମିଶେଇକି ବାଟି ଦେଇଛି। ଏଟା ପରିବା ଅଛି କଖାରୁ, ଆଳୁ ଗୋଟେ, ବାଇଗଣ ଫାଳେ, ଟମାଟୋ 2ଟା, ଟିକେ ଖଡ଼ା ଶାଗର ଏଟା ଖଡ଼ାଟା। ଏଟା ତରକାରୀ କରିଦେବା ବେସର। ମାମାଙ୍କୁ ଫୋନ୍ କରିଥିଲି ତ ମାମା କହିଲେ ଖାଲି ଖଡ଼ା ଆଳୁ ତରକାରୀ କରନି, ସେ ଗୋଟେ ବାଇଗଣ ପକେଇଦିଏ। ତା ସହିତ ମୁଁ ବି କଖାରୁ ଟିକେ ପକେଇଦେଲି। ଶାଶୁ ମାଙ୍କର ସଜେସନରେ ତରକାରୀ ଆଜି ହେଉଛି। ସକାଳ ହେଲା ମାନେ ଆମ ଶାଶୁଙ୍କର ଆଗେ ତରକାରୀ ଚିନ୍ତା, କ'ଣ ରୋଷେଇ ହେବ, ସେଠି ସିଏ କ'ଣ କରିବେ, ମୁଁ ଏଠି କ'ଣ କରିବି। ଲୁଣ ଟିକେ ପକେଇ ଦେଇଛି। ମସଲା ତା ସହିତ ଚିକେନ୍ ମସଲା ଟିକେ ପକେଇଦେବା। ଲଙ୍କା ତ ଆଗୁଆ କଞ୍ଚା ଲଙ୍କା ପକେଇ ଦେଇଛି। ଧନିଆ ଗୁଣ୍ଡ ଟିକେ ପକେଇଦେବା। ଟିକେ ପାଣି ଦେଇଦେବା। ପରିବା ସବୁ ପକେଇଦେବା। ଟିକେ ସମୟ ଘାଣ୍ଟି ଦେଇକିରି ତାକୁ ଘୋଡ଼େଇ ଦେବା 5-10 ମିନିଟ୍ ପାଇଁ। ଏଇଟା ଦେଖନ୍ତୁ, 5 ମିନିଟ୍ ହେଇଗଲା ପରେ ପରିବା ଅଧେ ସିଝି ଆସିଲାଣି। ଆଳୁ ପୁରା ସିଝି ଯାଇଛି, କଖାରୁ ଟିକେ ଅଛି, ବାଇଗଣ ବି ସିଝିଗଲାଣି। ଟିକେ ସମୟ ଘୋଡ଼େଇ ଦେବା, 5 ମିନିଟ୍ ଘୋଡ଼େଇ ଦେଲେ ତରକାରୀ ହେଇଯିବ। ପରିବା ପୁରା ସିଝିଗଲାଣି, ବାଇଗଣ ବି ପୁରା ବାଇଗଣ ସିଝିଗଲାଣି, ପରିବା ବି ସିଝିଗଲାଣି, ଖଡ଼ା ତ ସିଝି ଯାଇଥିବ। ଏବେ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କ ହିସାବରେ ଦେଇକି ରଖିପାରିବେ। ତରକାରୀ ହେଇଗଲା, ଖଡ଼ା ଆଳୁ ବାଇଗଣ କଖାରୁ ତରକାରୀ। ସୋରିଷ ବେସରରେ ତରକାରୀ ହେଇଛି। ଏହାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯାଆନ୍ତୁ, ମିସେସ୍ ଆଣ୍ଡ ମିଷ୍ଟର ପ୍ରଧାନ ଚ୍ୟାନେଲକୁ ଯାଇକି ମୋ ଫୁଲ୍ ଭିଡ଼ିଓ ଦେଖିପାରିବେ। ମୋ ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ।